ଅନୁଷ୍ଠିତ ହେଲା ଅସ୍ତରାଗ ଅବସରପ୍ରାପ୍ତ ସେବା ସଂଘର 16ତମ ସ୍ଵନକ୍ଷେତ୍ର ଉତ୍ସବ। ଦୃଢ଼ ମନୋବଳ ଓ ସକ୍ରିୟ କାର୍ଯ୍ୟଧାରା ବ୍ୟକ୍ତିଙ୍କୁ ସର୍ବଦା କାର୍ଯ୍ୟକ୍ଷମ କରି ରଖିଥାଏ ବୋଲି କହିଲେ ଅତିଥି। ଅସ୍ତରାଗ ଅବସରପ୍ରାପ୍ତ ସେବା ସଂଘର 16ତମ ସ୍ଵନକ୍ଷେତ୍ର ଉତ୍ସବ ସହର ଉପକଣ୍ଠ ବାଲିଆ ଶ୍ରୀଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ମଦନ ମୋହନ ପଣ୍ଡା ଏହି ଉତ୍ସବରେ ସଭାପତିତ୍ୱ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ରାଜ୍ୟ ସଭାପତି ଇଞ୍ଜିନିୟର ବନମାଳୀ ନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଜୀବନର ଅବସର ନଥାଏ ବୋଲି କହିଥିଲେ। ଦୃଢ଼ ମନୋବଳ ଓ ସକ୍ରିୟ କାର୍ଯ୍ୟଧାରା ବ୍ୟକ୍ତିଙ୍କୁ ସର୍ବଦା କାର୍ଯ୍ୟକ୍ଷମ କରି ରଖିଥାଏ ବୋଲି ସେ ମତ ପ୍ରକାଶ କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ କବି କାଳୀପଦ ପଣ୍ଡା, ଫ୍ୟୁଚର ବାଲେଶ୍ୱରର ସଭାପତି ଆଇନଜୀବୀ ବିଜୟ କୁମାର ପାଣିଗ୍ରାହୀ ଓ ପ୍ରାଧ୍ୟାପକ ଅଦୀପ୍ତ କୁମାର ମଣ୍ଡଳ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମାନବ ଜୀବନରେ ଅବସର ଗ୍ରହଣର ତାତ୍ପର୍ଯ୍ୟ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ସମାଜସେବୀ ସଂଯୁକ୍ତା ରାଣୀ ବେହେରା, ପ୍ରଣୀତା ମିଶ୍ର, ଚିତ୍ରାରାଣୀ ପାତ୍ର, ଯୁଧିଷ୍ଠିର ପ୍ରଧାନ, ପ୍ରଦୀପ କୁମାର ସାହୁ, ସଞ୍ଜୀବ କୁମାର ପରମାଣିକ, ଅନନ୍ତ କୁମାର ମିଶ୍ର, ମନ୍ମଥ କୁମାର ଘଡ଼େଇ, ସରୋଜ କୁମାର ମହାନ୍ତି ଓ ସଂଗଠନର କୋଷାଧ୍ୟକ୍ଷ ଶ୍ରୀକାନ୍ତ ଗାଣ ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ସଂଗଠନର ସମ୍ପାଦକ ରମେଶ ଚନ୍ଦ୍ର ଜେନା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଦୁକୁଲ ଚନ୍ଦ୍ର ଘଡ଼େଇ ଅତିଥିଙ୍କ ପରିଚୟ ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଯୋଗେଶ ଚନ୍ଦ୍ର ପ୍ରଧାନ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।